ବଡ଼ି ଚୁରା ଆଇଟମ୍ ଉପରେ ଆଇଟମ୍ ପୁରା।
ସାଉଥ ଇଣ୍ଡିଆନ ଷ୍ଟାଇଲରେ ଯେଉଁ ଭୂଷଣ ପତ୍ର ଟିକେ ଦିଆଯାଏ, ଭୂଷଣ ପତ୍ର ବି ଟିକେ ଦିଆଯାଇଛି ଶୁଖିଲା।
ଆଇଟମ୍ କେତେ ପ୍ରକାର ନଟ ହେଲା ଟିକେ ଗଣିଦେଲ।
ଗରି ଖାଇଲେ ଗରିଲା ହବ।
ନଟ କ'ଣ କାନ୍ଦୁଛି ନା କ'ଣ?
ପେଟେ ଖାଇବ।
ପେଟେ ଖାଇବ।
ଗୋଟେ ପ୍ରକାର ଆଇଟମ୍ ଖାଇବି।
ଖାଇସାରିଲାଣି। ଆମ୍ବ ନସିଟା ଟିକେ ଭାଙ୍ଗିବା। ଆମ୍ବର ଗୋଟେ ସ୍ୱତନ୍ତ୍ର ବାସ୍ନା ହେଉଛି ମାମା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ସକାଳୁ ସକାଳୁ ପଡ଼ିଗଲାଣି। ଏପଟଟା ଯେମିତି ଟିକେ ଆମର ବାଦଲମୟ ରହିଛି। ସାଙ୍ଗମାନେ, ଆଜି ହେଉଛି ବିଶ୍ଵ ପଖାଳ ଦିବସ। ଆମ ରାଜ୍ୟ ସରକାର ମଧ୍ୟ ପଖାଳ ଦିବସ ପାଳନ କରୁଛନ୍ତି। ତେଣୁ ସମସ୍ତେ ଘରେ ପଖାଳ ଖାଇ ଆଜି ଆନନ୍ଦ ନେବେ। ପଖାଳ ସହିତ କ'ଣ ଭଲ ଲାଗେ ଖାଇବାକୁ?
ପଖାଳ ଶାଗ ପକାଇଲେ ଭଲ।
ଶାଗ ଆଉ କ'ଣ?
ଆଉ କେତେ ଯାହା ଯେତେବେଳେ ମିଳିଲା ଆଉ।
ଯାହା ମିଳିଲା। ଘରେ କିଛି ନଥିଲେ ମଧ୍ୟ ପଖାଳ ଖଣ୍ଡେ ଥିବ।
ପଖାଳ ତ।
ଆମ ଓଡ଼ିଆ ଘରେ
ପଖାଳ, ପିଆଜ, ଲଙ୍କା।
ଦେଶୀ ପିଆଜଟା ଭଲ ଲାଗେ ବେଶୀ। ପଖାଳରେ ରହିଛି ପ୍ରଚୁର ପରିମାଣରେ ଭିଟାମିନ୍ ଆଉ ମିନେରାଲ, ଯାହାକି ଭିନ୍ନ ଭିନ୍ନ ରିପୋର୍ଟରେ ମଧ୍ୟ ପ୍ରକାଶିତ ହୋଇଛି। ଭିଟାମିନ୍ କେ, ଭିଟାମିନ୍ ବି 12 ସହିତ ଆମର ବାସି ପଖାଳରେ ରହିଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଏମିତି ଅନେକ କିଛି। ଆମ ପଖାଳକୁ ବିଶ୍ୱ ଆଗରେ ପରିଚିତ କରିବା ପାଇଁ ଏହା ଏକ ଟ୍ରାଡ଼ିସନାଲ୍ ଖାଦ୍ୟ। ସେଥିପାଇଁ ପ୍ରତିବର୍ଷ ଆମର ରାଜ୍ୟ ସରକାର ମାର୍ଚ୍ଚ ମାସ 20 ତାରିଖ ଦିନକୁ ପଖାଳ ଦିବସ ରୂପେ ଘୋଷଣା କରିଛନ୍ତି। ପଖାଳରେ କ'ଣ ଖାଇବାକୁ ତୁମକୁ ଭଲ ଲାଗେ?
ଭଲ ଲାଗେ ମରୁଳି ମାଛ। ହଁ, ରାଇ ହେଇଥିବ, ଭଲ ଲାଗିବ।
ଆଉ କିଛି ନାହିଁ?
ଆଉ ସେ ରୋହି ତ ସବୁଦିନ ଖିଆ ହଉଛି ଆଉ।
ସାଧା କଥା କିଛି କହିଲନି।
ସାଧା ଆଉ କ'ଣ କହିବି? ସାଧା ପାଇଁ ମୁଁ ଇଚ୍ଛୁକ ନୁହଁ।
ଆଚ୍ଛା, ତା ଆପଣ ସାଧା ଖାଆନ୍ତିନି ଟୋଟାଲ?
ନା, ମୋର ଆଇଁଷ ଦରକାର।
ଆଇଁଷ ଦରକାର। ତାହେଲେ ମାଛ ଭଜାଟି ହେଇଗଲେ।
ଆଉ ମାଛ ମୁଁ ନିଜେ ଧରେ ଆଉ କିଣିକିରି ଖାଏ, ହଁ।
ଆଉ ପୁଅ ମାଛ ଧରୁଛି, ବାପା ବି ମାଛ ଧରୁଛି।
ହଁ।
ସାଙ୍ଗମାନେ, ଗାଁରେ ଖାଦ୍ୟପେୟରେ ଅନେକ ପରିବର୍ତ୍ତନ ଆସିଛି। ଗାଁର ଲୋକମାନେ ପୂର୍ବେ ତିନି ଟାଇମ୍ ଭାତ ଖାଉଥିଲେ। ଏବେ ରାତିରେ ଅନେକ ଲୋକମାନେ ରୁଟି ଖାଉଛନ୍ତି। କିନ୍ତୁ ଅନେକ ଚାଷୀବନ୍ଦୀ ଘରର ଲୋକମାନେ ଗାଁରେ ରହିଛନ୍ତି, ସେମାନେ ତିନି ଟାଇମ୍ ଏବେ ବି ଭାତ ଖାଉଛନ୍ତି ଆଉ ରାତିରେ ସେମାନେ ସଜ ପଖାଳ ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ଖରାଦିନେ ବେଶୀ ଗାଁରେ ମଧ୍ୟ ସଜ ପଖାଳ ରାତିରେ ହୁଏ। ତେଣୁ ପଖାଳ ଖାଇବାର ଯେଉଁ ତରିକା ରହିଛି, ତାହା ଟିକେ ବଡ଼ିଚୁରା ହେଇଯାଉ ବା ଆଳୁ ଭର୍ତ୍ତା ହେଇଯାଉ ବା ବାଇଗଣ ଭର୍ତ୍ତା ହେଇଯାଉ, ମିକ୍ସଚର୍ ହେଇଯାଉ, ଯାହା ବି ଅଳ୍ପ ବହୁତ କିଛି ହେଇଗଲେ ପଖାଳ ଗଣ୍ଡେ ଖାଇ ହେଇଯାଏ। ଗାଁ ଲୋକମାନେ ବିଲ ବାଡ଼ିରେ ସମସ୍ତେ କାର୍ଯ୍ୟରତ ରହିଥାନ୍ତି ଏବଂ ଯେତେବେଳେ ଚାଷ କାମ ହୋଇଥାଏ, ସେମାନେ ସାଙ୍ଗରେ ମଧ୍ୟ ପଖାଳ ନେଇ ବିଲକୁ ଯାଆନ୍ତି। ବିଲ ହିଡ଼ରେ ପଖାଳ ଖାଇବାର ମଜା ଗୋଟେ ନିଆରା ରହିଥାଏ।
ମୁଁ ପଖାଳରେ ଲୁଣ, ଲଙ୍କା, ସୋରିଷ ତେଲ।
ସୋରିଷ ତେଲ।
ହଁ, ପିଆଜ।
ଆଚ୍ଛା, ଆଉ କିଛି ଖାଅ?
ମୋର ଆଉ କିଛି ଦରକାର ନାହିଁ।
ପଖାଳ ଭଜା ଖିଆ ହବ।
ପଖାଳ ଭଜା।
ପିଆଜ ଆଉ କଞ୍ଚା ଲଙ୍କା, ଶାଗ, କଦଳୀ ଆଳୁ ଭଜା ହଉଛି। ପଖାଳ ଖିଆ ହବ।
ପଖାଳ ଖିଆ ହବ।
ଘରେ ପଖାଳ ସବୁଦିନ ଖିଆ ହଉଛି, ପଖାଳ ଦିବସ ଆଜି।
ହିଡ଼ ମୁଣ୍ଡରେ ହବ ନା ଘରେ ହବ ଆଜି?
ନା।
ଚାଳ ଘରେ ହବ ଆଜି।
ଘରେ ଖାଇବା ନା।
ଆଜି 18 ପ୍ରକାର ହବା ହେଇଛି।
ସାନୁ, କ'ଣ ହବ? 18 ପ୍ରକାର ଆଇଟମ୍ କ'ଣ ଟିକେ କହିଦେଲ ନା ଗୋଟେ ଯୋଡ଼େ।
ସହଜିଆ ସବୁ, ସବୁ ଅଳ୍ପ ସମୟରେ ସରିଯିବ।
ହଁ, କହୁନୁ କ'ଣ ଗୋଟେ।
ଗୋଟେ ହେଉଛି ପଖାଳ, ଆଉ ଗୋଟେ ହେଉଛି ଦହି, ଆଉ ଗୋଟେ ହେଉଛି ମାଛ ପିସ୍, ଆଉ ଚୁଙ୍ଗୁଡ଼ି ଛେଚା, ଚୁଙ୍ଗୁଡ଼ି ଶୁଖୁଆ, ଆଉ ଖାଲି ଶୁଖୁଆ, ଆଉ ଶାଗ ଭଜା, ବଡ଼ି ଚୁଡ଼ା, ଆଉ ଆଳୁ ଭର୍ତ୍ତା, ବାଇଗଣ ଆଳୁ ଭର୍ତ୍ତା, ଆଉ ଇଏ 10ଟା ହେଲା, ଆଉ କାକୁଡ଼ି ସାଲାଡ଼, ଆଉ ଭଜା।
ଏତେ କଥା।
ହଁ।
ଆଉ ଇଏ ହାତରେ କ'ଣ ମୁଦି? ହୁଁ? ମୁଦି ଚକୋଲେଟ୍। ସାନୁ ଆଉ ଲିଟିଲ ମା ଏପଟେ ଖରକା ଖରିକି କଲେଣି। ଏଇଠି ହବ, ଏଠି ବା ଖରା ହବ ନା କ'ଣ ମା? ଆଉ ଟିକେ ଗଲେ ଛାଇ ହେଇଯିବ। ହଁ ବା, ସେତିକି ଏରିଆ ସଫା କରିଦିଅ। ହଁ, ସାଇଜ କରିଦିଅ। ହଁ, ଏଇଠି କରିବା। ଆଉ ରୋଷେଇ କୋଉଠି ହବ ଧନ? ଏ ରୋଷେଇ ଏଇଠି କରିବା ଆଉ ତାପରେ ପାଲ ଗୁଡ଼ା ପକେଇଦେଲେ ହବ। ଆଉ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ପଖାଳ ଦିବସ ପ୍ରସ୍ତୁତ ପାଇଁ। ଆଉ ଗାଁର ପିଲାମାନେ, ବୟସ୍କ ଲୋକମାନେ ମଧ୍ୟ ପଖାଳ ଖାଇବା ପାଇଁ ଭଲ ପାଆନ୍ତି।
ଇଏ ଗୋଟେ ଆମର ପାରମ୍ପରିକ ଓଡ଼ିଆ ଖାଦ୍ୟ। ଆମ ଓଡ଼ିଶାର ଲୋକମାନେ ଖାଲି ପଖାଳ ଖାଆନ୍ତିନି, ଓଡ଼ିଶା ବାହାରେ ମଧ୍ୟ ଆମର ଝାଡ଼ଖଣ୍ଡ, ଛତିଶଗଡ଼, ଆସାମର ଲୋକମାନେ ମଧ୍ୟ ପଖାଳ ଖାଇବା ପାଇଁ ଭଲ ପାଆନ୍ତି। ଜେଜେ, ଆଜି କ'ଣ ଖୁସି ଭାରି, ଆଜି କ'ଣ ଆଜି ଘରେ?
ଆଜ୍ଞା, ପଖାଳ ଦିବସ କହୁଛନ୍ତି ଲୋକ, ଆଉ ଆମେ ତ ମୁଁ ସେ ଜାଣି
ଗାଁ ଗଣ୍ଡାରେ ଆମର ପଖାଳ ଦିବସ କ'ଣ ସବୁଦିନ ତ ଚାଲିଛି ଆଉ।
ପଖାଳ ତ ହଉଛି, କିନ୍ତୁ ପଖାଳ ଦିବସ ଗୋଟା ଯୋଉ ଆଜି ହେଇଛି, ଆଜି ମାଛ ଫାଛ ଆସିବ, ଭଜା ମାଛ ଆଉ ଭଜା ଫଜା ହବ, ଆଉ ଦୁଇ ତିନି ରକମ ଜିନିଷ ପଖାଳରେ ଖାଇହବ।
ଆଜି ପଖାଳ ଦିବସ ପାଇଁ ସକାଳୁ ସକାଳୁ ମାଛ ଭଜା ଆମର ଆରମ୍ଭ ହେଇଗଲାଣି। ଚୁଲି ବର୍ତ୍ତମାନ ଲାଗିଲା, ଗୋଟେ ପରେ ଗୋଟେ ଆଇଟମ୍ ତିଆରି ହେବ।
ସକାଳୁ ପରିଷ୍କାର ପରିଚ୍ଛନ୍ନ ସବୁ କରିଦେଇଥିଲେ। ମାଛ ଭଜାଟି ସେପଟରେ ହେଇଯାଇଛି। ପିଲାମାନେ ଆଳୁ ଛଡ଼େଇଲେଣି। ଓଡ଼ିଆଙ୍କର ଯେଉଁ ପଖାଳ ରହିଥାଏ, ତାତେ ଆଳୁ ଭର୍ତ୍ତାଟି ନିହାତି ଧନ ହେବ ନା, ଆଉ ବଢ଼ିଚୁରାଟି ନିହାତି ହେବ। ଆଉ ଏଟା ଆମର କଲରାଟି ସିଝା ହେଇଛି, ସିଏ ଟିକେ ଚକଡ଼ା ଚକଡ଼ି ହେବ। ବଢ଼ି ଏପଟରେ ଥୁଆ ହେଇଛି, ଟମାଟୋ, ଲଙ୍କା, ଭୃସଙ୍ଗ ପତ୍ର ଇଏ ଦୁଇଟା ଖଣ୍ଡେ ଡାଳ ଛିଣ୍ଡେଇ କରି ନେଇ ଆସିଛନ୍ତି। ଭେଣ୍ଡି, ପୋଟଳ ଆଇଛି, ଇଏ ସବୁ ମସଲା ଦିଆ ହେଇ ଭଜା ହେବ। ଆମ୍ବ ଟିକେ ଆଣିବା ଗଛରୁ ଆଣି ତା ନସି ଯେଉଁ ପକେଇଲେ ପଖାଳ ଟିକେ ଭଲ ଲାଗେ, ସେ ଜିନିଷ ବି ମଧ୍ୟ କରିବା। ଆମ୍ବ ଛେଚା ବି କରିବା। ପିଲାମାନେ ଯାଇ ଅଣ୍ଡା ନେଇ ଆସିଛନ୍ତି। ଅଣ୍ଡା ରେଟ୍ ଟିକେ ଖସିଛି ଏ ଯୁଦ୍ଧ ପ୍ରଭାବରେ ନା?
କୋଉଠି 7 ଟଙ୍କା ହେଇଯାଇଛି ପୁଣି।
6 ଟଙ୍କା କହୁଛି ବା।
7, 7।
କେତେ ଲେଖା ଟିକେ ଅଣ୍ଡା? କିଏ ଯାଇଥିଲା?
7 ଟଙ୍କା, ଗୋଟାକୁ 7 ଟଙ୍କା, 20 20 ଟଙ୍କା।
ତିନିଟା?
ନା ନା, ଚାରିଟା ହେଇଯିବ।
ହଁ, 7 ଟଙ୍କା।
ତିନିଟାକୁ 20 ଟଙ୍କା।
ତିନିଟାକୁ 20 ଟଙ୍କା ବା କହୁଛି ପୁଅ।
ତମେ କାହିଁ ଆଣିଥିଲ କି? ଆମେ 6ଟା 30 ଟଙ୍କା ନେଇଥିଲ। 6ଟା ଆଣିଛୁ, ଆଉ 10 ଟଙ୍କା ନେଇ ତାକୁ ଫେରେଇବୁ।
ଶୁଭ ବାବୁ ବର୍ତ୍ତମାନ ଆସିଗଲେଣି, ସକାଳୁ ସଫାସଫି କରି ଯାଇଥିଲେ, ପୋଟଳ ସବୁ ପେଟ ଚିରିଲେଣି। ଦାୟିତ୍ୱବାନ ପିଲାଟି। ଆଉ ଭେଣ୍ଡି ବି ଆଜି ହବ ନା? ତାର ଡ୍ୟୁଟି କ'ଣ? ସେ କ'ଣ ଯାଉଛି ଗୋଟେ ନେଇ ଯାଉଛି, ଛୁରୀ ନେଇକିରି ଆସିଛି। ଟିକେ ତୁ କ'ଣ କାଟିବୁ?
ଭେଣ୍ଡିଟା କାଟୁନୁ।
ଭେଣ୍ଡିଟା ଧୋଇକିନା କାଟ। ସେଇ ପୋଟଳ ବଢିଟା ଭଜା ହଉଛି।
ବଢି ଚୁରା ହଉଛି। ତାମାନେ ବଢିଟା ଆଗେ ଭଜା ହବ, ତାପରେ ରଖା ହବ, ଲାଷ୍ଟକୁ ଚୁରା ହବ। ଏଇ ନେଇ ଆସିବ ଯୋଉ ହେମଦସ୍ତା।
ବାୟାନ ଦେଇ ଘର ଆଣିବ ନା ବା?
ବାୟାଣ ଦେଇ ଘରେ ଆଣି କ'ଣ କରିବ?
ସେ ବଡଟା ପୁରା।
ସେଇଟା ବଡଟା ହେଇଯିବ।
କାନ୍ଦି ପକେଇଲାଣି।
ଧୂଆଁଟା ହଉଛି।
ହେଇଗଲା। ଟମାଟୋ ଭଜା ହେଲାଣି, ଟମାଟୋ ଭଜା ହେଇକି ଚକଡ଼ା ହବ। ଧୂଆଁ ହଉଛି, ପବନଟା ହଉଛି ତ।
ପବନଟା ସିଆଡ଼ୁ ହୁଅନ୍ତା କି?
ହଁ, ଟମାଟୋ ଆଉ ଦୁଇଟା ପକେଇଲନି, ତେବେ ହେଇଯିବ। ଆଉ ଗୋଟେ ଦୁଇଟା ପକା। ଅଳ୍ପ ଅଳ୍ପ ସବୁଥିରୁ ହଉଛି। ଆଉ ପିଲା ତ ଏତିକି, ଆଉ ଯଦି ନଟ ଆସିଲା ମିଶିବ ଆଉ।
ଆଇଟମ୍ ଏତେ ହେଇଗଲା ବେଳକୁ ଫେରେ ଅଳ୍ପ ଅଳ୍ପ।
ଆପରେ କ'ଣ ହବ ମାମା?
ତାପରେ ଆମର ଗୋଟି ଭଜା ହବ।
ଗୋଟି ଭଜା ହବ। ହଁ, ଛଡ଼ା ପିଆଜ ଚୋପା ଛଡ଼ା, ସବୁ ଛଡ଼ା। ଆଖି କାର ପଡୁଛି? ତୋର ପଡୁନି? ସାନୁ, ତୋର ପଡୁଛି?
ପିଆଜ ଚୋପା ଛଡ଼ାଉଛନ୍ତି ଆଉ ସିନା କାଟିଲେ ଆଗେ ପଡ଼ିବ।
ହଁ, ଏଇଟା ବୋଧେ ଦଶମ ପରୀକ୍ଷା ପରେ ପ୍ରଥମ ଭୋଜି ନାଇଁ? ହଁ, ଆଉ ତ ଭୋଜି ହେଇନଥିଲା, ବହୁତ ବ୍ୟସ୍ତତାରେ ପିଲାମାନେ ଥିଲେ। ଆଜି ପଖାଳ ଭୋଜିରୁ ଆରମ୍ଭ। ପିଲାଙ୍କର ବି ପରୀକ୍ଷା ସରିଯାଇଛି, ଆମ ପିଲାଙ୍କର, ଆଉ ଲିଟିଲ ମାର କେବଳ ବୃତ୍ତି ପରୀକ୍ଷାଟି ଅଛି। ହେଇଗଲାଣି। ତୁ ଟମାଟୋ କ'ଣ ଘଣ୍ଟା ହେଇଗଲା ଭାଜୁଛୁ?
ଟିକେ ଭିତର ନ ସିଝିଲେ ଚୁଲିଟା ବା ମଝିରେ ମଝିରେ
ଲିଭି ଯାଉଛି। ନଟବାବୁ ବର୍ତ୍ତମାନ ଚାକିରିରୁ ଫେରିଲେ। ନଟବାବୁ, ତମର ଦାୟିତ୍ୱ କ'ଣ? ସେଠି ପିଆଜ କାଟିବ, କଦଳୀ ପତ୍ର ଆଣିବ। ବସିଯାଅ। ନଟବାବୁ, ଭଲ କିନି ଆଳୁ ଭର୍ତ୍ତା ପାଇଁ ପ୍ରସ୍ତୁତ କର। ପୁରା ଚୁନ ଚୁନ କରି ପିଆଜ କାଟ। କଞ୍ଚା ଲଙ୍କା ନଟକୁ ଦିଅ। ନଟ, କଞ୍ଚା ଲଙ୍କା ଯେତିକି ଖାଇବ ପକାଅ। ମୁଁ ଏପଟେ ରିଙ୍ଗ ପିଆଜ କାଟୁଛି। ତାଙ୍କର ମାଛଟା ଟିକେ ଟମାଟୋ ଆଉ ପିଆଜ ଦିଆ ହେଇ ଗୋଟେ ଖାଲି କ'ଣ ହବ, ଗଡ଼ା ହବ ଖାଲି। ପିଲା କହିବା କଥା ଟିକେ ଗଡ଼େଇ ଦବ ଖାଲି। ଅଣ୍ଡା ଯେତେବେଳେ ହବ, ମାଛଟା ସେତେବେଳେ, ମାଛ ତ ଭଜା ହେଇଯାଇଛି, ବର୍ତ୍ତମାନ ଖାଲି ଗଡ଼େଇ ଦେବେ। ଆଉ ମାମା, ଏମିତିଆ ରିଙ୍ଗ ରିଙ୍ଗ ହବ ତ? ଆଖି ପଡ଼ିଲା। ଯୋଗାଡ଼ ଦେଇପାରୁନା ବର୍ତ୍ତମାନ ରୋଷେଇଆଳଙ୍କୁ। ବର୍ତ୍ତମାନ କଡ଼େଇ ଓହ୍ଲେଇଲେ ରୋଷେଇଆଳ, କଡ଼େଇ ଓହ୍ଲେଇଲେ।
ମସଲା ଦଉନା।
ହଁ, ସେତିକି ଗୋଟାଏ ଖଣ୍ଡେ ପିଆଜ ପକାଇଦେବେ, ବଡ଼ ପିଆଜ, ଗୋଟାଏ ପିଆଜ ହେଇଯିବ। ଆଉ କଞ୍ଚା ଲଙ୍କାକୁ ପୁରା ଟିକ୍ ଟିକ୍ କରିକି ପୁରା।
ଆଳୁ କାଟିକିନା ଧୁଅ।
କଣ?
ଆଳୁଟା କାଟିକିନା ଧୋଇବ ନା ଧୋଇକିନା?
ନାଇଁ, ଏଥିରେ ପକେଇଦେ ଭିତରେ।
ହଁ, ପକା।
ପକେଇଦେ।
ପୁରା ସରୁ ସରୁ କାଟିବ ଚିପ୍ସ ପାଇଁ।
ଲଙ୍କା ପୁରା ଛୋଟିଆ ଛୋଟିଆ କରି ଚୁନ ଚୁନ କର, ବେଶୀ ପକାନା, ପିଲା ଖାଇବେ କି ନାହିଁ।
ଗୋଟାଏ ଦେବୁ।
ହଁ, ଗୋଟାଏ। ଧନ ଆଉ ଆମର ଟିକି ତାଙ୍କର ପୋଟଳରେ ପୁର ଦେଉଛନ୍ତି, ଯେଉଁ ବେସରଟା ବର୍ତ୍ତମାନ କଷା ହେଇଯାଇଥିଲା। ଦେଖେଇଲୁ ଧନ ବା, ହେ ତୁ ପାରିବୁନୁ ରେ, ତାକୁ ଟିକି ମାକୁ ଦେ, ସିଏ କରିଦେବ, ଫାଳ କରିଦେବ, ଚିରିଦେବ, ତମେ ପାରିବନି, ଦି ଫାଳ ହେଇଯିବ।
ରୁହ, ମୁଁ କରିବି ନହେଲେ ତମେ।
ତମେ ପାରିବନି ଧନ ବାବୁ, ପାରିବନି, ଏଗୁଡ଼ା ସହଜିଆ କାମ ନୁହଁ।
ଶାଗ ଶାଗ ଡାଙ୍ଗ ଥିବ ବାଛିବୁ।
ଶାଗ ବାଛ ଯା, ଦିଟା ତିନିଟା ଖଣ୍ଡେ ପକା, ବେଶୀ ପକା ନା। ଆଉ ଆଳୁ ଭର୍ତ୍ତା ପାଇଁ ପିଆଜ ସେ କାଟି ସାରିଲେଣି। ଦହି ଛୁଙ୍କଟା ହବ ପୁଣି। ଯୋଉ ଆମ୍ବ ଅଦା ଆଣିଛ ପିଲେ? ଖୋଳି ଖୋଳି ନେଇ ଆସିବେ ଆଉ।
ତାଙ୍କର ଗୋଟା ଗୋଟା କାଟୁଛନ୍ତି।
ପିଆଜ। ଆଖି ପଡୁଛି।
ଏଇ କଂସାରେ ଚିପ୍ସଟା ଗୋଳେଇବ ହେଲା ବିନ୍ଦୁ।
ହଁ, ସେଇଟା ଧୋଇ ଆଣିବ ସେ କଂସାଟା ଆଉ।
ଏଇଠି ପାଣି ଅଛି, ଏଇଠି ଧୋଇ।
ନଟ କ'ଣ କାନ୍ଦୁଛି ନା କ'ଣ?
ପିଆଜ କରିଦେଇଦେଲା।
ସେ ଛୋଟିଆ ଛୋଟିଆ କାଠ ନେଇ ଆସ, ବଡ଼ି କରରେ ଦିଅ, ବାଣ୍ଟ କରିଦେଉଛି ସବୁ। ଆଉ ସେପଟେ ଟମାଟୋ ପାଇଁ ଦେଲାଣି, କଲରା ପାଇଁ ଦେଲାଣି, ଆଳୁ ପାଇଁ ଦେଲାଣି, ଏବେ ବଢ଼ି ପାଇଁ ଦେଉଛି। ପିଲାମାନେ ଏପଟରେ ତାସ ପକେଇଲେଣି, ଯେହେତୁ କଟାକଟି ସବୁ ସରିଯାଇଛି। ସେପଟରେ ମାମା ତାଙ୍କର ଶାଗ ଭାଜିବାରେ ବ୍ୟସ୍ତ। ରସୁଣ, ବେସନ, ଚାଉଳ ଗୁଣ୍ଡ ପଡ଼ିକିରି ଆମର ବର୍ତ୍ତମାନ ଚିପ୍ସ ପ୍ରସ୍ତୁତ ହେବ। ଭଲ ଫୁଲିଛି ଆଳୁ ଗୁଡ଼ା ଟିକେ ଟିକେ ନା, ଆଳୁ ଟିକେ ଫୁଲିଯାଏ, ଫୁଲିକିରି ତାପରେ ସରୁଆ ହେଇଯିବ ପତଳା ଆଉ ଛାଣିଲା ପରେ।
ଟିକେ ରହିଗଲେ ଚେମର ଆଉ।
ଚେମର। ନଟବାବୁ ପଳେଇଲେଣି, ସେପଟେ କ'ଣ ଖେଳ ହେଉଛି।
କହିଲେ ମୁଁ ଆସେ।
ଆସେ।
ମୁଁ ସେ ଆସିଲେ ମୁଁ ପଚାରିବି ନା, ଯିବା ଆସିବାଟା କ'ଣ ଏତେ ସମୟ?
ହଁ, ବୋଉ ତୁ ପଖାଳ ଖାଇବୁ ଆଜି? ତାର ଦେହ ଚଳୁନି।
ନାଇଁ, ମୋର ପଖାଳ ଖାଇବି।
ବୋଉର ମାଛ ଝୋଳ ହେଇଯିବା ଘରେ ନା କ'ଣ? ତୁ ବହୁତ ଦିନ ହେଲାଣି ପଖାଳ ଛାଡ଼ିଲୁଣୁ ଆଉ, 15-20 ବର୍ଷ ହେଲାଣି ବୋଉ ପଖାଳ ଖାଉନି।
15 ବର୍ଷ ଖଣ୍ଡେ ହବ।
15 ବର୍ଷ ତା ଦେହରେ ଯାଉନି, ନହେଲେ ଖରାବେଳେ ତୋର ପଖାଳ, ଖରାବେଳେ ଖାଏ, ରାତିରେ ବା ପଖାଳ ଖାଏ।
ରାତିରେ ଖାଏ।
ସଜ ପଖାଳ ରାତିରେ ଖାଏ ବୋଉ।
ଖରାଦିନ ହେଲେ।
ଆମର 3 ଟାଇମ୍ ଭାତ ହଉନଥିଲା ଆଗେ ଆମେ ସ୍କୁଲ ପଢ଼ିଲା ବେଳେ।
ଖାଉଥିଲେ ବା।
ଏ ବାତ୍ୟା ପରେ ଲୋକଙ୍କର ଟିକେ ଚଳନି ସବୁ ବଦଳି ଯାଇଛି ଆଉ ତା ଦେହରେ ଚଳୁନି, ବୟସ ହେଲାଣି। ଆଉ ବଡ଼ି ଚୁରା ବର୍ତ୍ତମାନ ହେଉଛି, ଛେଚା ଛେଚି ବର୍ତ୍ତମାନ ହେମଦସ୍ତାରେ ହେଉଛି। ତୁ ପାରିବୁନୁ ମା, ସବୁ ଘୁଞ୍ଚି ତୁ ହା ପକା ଏଥିରେ। ବଡ଼ି ଚୁରା ଢିଙ୍କିରେ କରିଦେଲେ ହବନି?
ଢିଙ୍କିରେ?
ବୋଉ।
ତମେ କେତେ ବଡ଼ି ଚୁରା କରିବ କି ଢିଙ୍କିରେ?
କୋଉ ସେ ଯୋଉ ତାଙ୍କ ଇଏ।
ନାଇଁ, ଢିଙ୍କିରେ।
ହଁ, ଢିଙ୍କିରେ ଏକା ଥରେ କେ ଚୁନା।
ନାଇଁ, ଢିଙ୍କିରେ ତମେ କେତେ କରିବ ବଡ଼ି ଚୁରା? ଢିଙ୍କିରେ କୁଟିବ।
ଗାଁ ଲୋକ ଖାଇବେ। ବଡ଼ି ଚୁରା ପରେ ବର୍ତ୍ତମାନ ଆଳୁ ଚକଟା ପ୍ରସ୍ତୁତ ହେଉଛି। ସୋରିଷ ତେଲ ପଡ଼ିଛି, ଲୁଣ ପଡ଼ିଛି ଆଉ ପିଆଜ ପଡ଼ିଛି। ତାପରେ କଲରାଟା ମୁଁ ଚକଡ଼ିବି। କଲରା ଟିକେ କ'ଣ ସଜ କରିଦିଅ, କଲରାଟା ଦିଅ ସଜ। ଏଇଟା ଡାଇବେଟିସ୍ ଖାଦ୍ୟ ବର୍ତ୍ତମାନ ତିଆରି ଚାଲିଛି। ଯୋଉଟା ପିତାଟା ନିହାତି ରହିବ ଯାହା ହେଲେ ବି ଖାଦ୍ୟ।
ଖାଇବେନି।
ଖାଇବନି, ଆଉ ଆମେ ଖାଇବୁ ଆଉ।
କୋଉଠି ପାଉନି।
ମୁଁ ଦେଖିଲି ମେସୋରେ ଅର୍ଡର କରିଥାନ୍ତି, କୋଉଠି ଆଇଲେ।
ମାଛ ବର୍ତ୍ତମାନ ଶୁଖିଲା ଶୁଖିଲା ଭଜା ହେବ। ଏ ପିଆଜ ଦିଆହେଇଛି, ରିଙ୍ଗ ପିଆଜ ସବୁ କଟା ହେଇଛି, ଟମାଟୋ କଟା ହେଇଛି। ଏବେ ଖାଲି ମାଛ ଗଡ଼ା ହେବ ଆଉ।
ସବୁବେଳେ ଚୁଲି ଲାଗିଲେ ଭଲ ଜଳିଗଲା। ଦିନେ ଅଧେ ଲାଗିଛି ବୋଲି ସେ ଜଳିବାକୁ।
ଖାଲି ପିଆଜ ସହିତ ମାଛ ଖାଇବେ ଆଉ ନା। ସାଉଥ ଇଣ୍ଡିଆନ ଷ୍ଟାଇଲରେ ଯେଉଁ ଭୂଷଙ୍ଗ ପତ୍ର ଟିକେ ଦିଆଯାଏ, ଭୂଷଙ୍ଗ ପତ୍ର ବି ଟିକେ ଦିଆଯାଇଛି, ଶୁଖିଲା ଲଙ୍କା। ପୁରା ବଢ଼ିଆ ପାଗ ହେଇଛି, ବାସ୍ନା ହେଉଛି ମା ଭୂଷଙ୍ଗ ପତ୍ରର ନା। ପଖାଳ ଖିଆ ହେବ, ଆମ୍ବ ଯିବନି। ଆମ୍ବ ନସି ଯେଉଁ କହନ୍ତି, ପଖାଳ ଭାତରେ ପକେଇଲେ କେତେ ଟେଷ୍ଟ ଲାଗେ। ଆମର ଏଇଠି ପାଖରେ ତ ଆମ୍ବ ହେଇଛି, ଗୋଟାଏ ଖଣ୍ଡେ ନେବା, ଛୁଆଙ୍କର ବି ଦହି ହେଇଛି।
ବାପା, ମୁଁ ଦେବି।
ଲିଟିଲ ମା, ହାତ ପାଉନି।
ଓଳିକିରି ଆଣେ, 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 ଆଣେ। ସେ ଡେମ୍ଫ ଛିଣ୍ଡିଗଲେ ଆଉ ହବନି। କୁଟିଆ କ'ଣ ଜବର ଦେଖାଯାଉଛି ପାଗ ପୁରା। ନଟବାବୁ ଯାଇ କ୍ରିକେଟ ମ୍ୟାଚ୍ କରିକି ଆଇଲେଣି ଆ ଭିତରେ। ବର୍ତ୍ତମାନ ଖାଇବା ଆରମ୍ଭ ହେଇଯିବ, ବଢ଼ା ବଢ଼ି ହେବ। ତାଙ୍କୁ ଆଗେ ବାଢ଼ି ଦେଲେ ଆମେ ବସିବା। ମାମା ଆଜି ଆମ ସାଙ୍ଗରେ ଖାଇବ। ସିଏ ତ ଓଷା ଫୋଷା କରିଛି, ନହେଲେ ସେ ମାଛ ଘରେ ଖାଏ, ମାଂସ ଫାଂସ ସେ କିଛି ଖାଏ ନା ନା। ତେଣୁ ସେ ଚୈତ୍ର ମାସରେ ଓଷା କରିଛି। ହଁ, ନଟବାବୁ, ସେ ମଝିରେ ପଡ଼ିଯିବ, ହାତ ପାଇବ ତ ସମସ୍ତଙ୍କର। ପୁରା ଗୋଲ କରିଦେଲେଣି ପିଲାମାନେ, ମୋଡ଼ି ହେଇଯାଉଛି। ଥୁଆ ହେଲେ ଜିନିଷ। ହୋଟେଲ ତ ଆଜି ଖୋଲା ହେଇଛି ଆମର ବାଡ଼ିରେ। ଦହି ସମସ୍ତଙ୍କର ପଡ଼ିବ। ଦହି, ଆମ୍ବ କଷିଆ ଅଦା, ଭୂଷଙ୍ଗ ପତ୍ର ତାର ପଡ଼ିବନି। ଦହି ବଣ୍ଟନ ବର୍ତ୍ତମାନ ଚାଲିଛି ସମସ୍ତଙ୍କର ଅଳ୍ପ ଅଳ୍ପ। କିଏ ସେତିକି ଆଗେ ଗୋଳା ଆଗେ। ଆମ ଝିଅର ସବୁଥିରେ ବହୁତ, କିନ୍ତୁ ଖାଇଲା ବେଳେ ଅଳ୍ପ। ଟିକି ଆମର ସେପଟରେ ସେଲ୍ସମ୍ୟାନ୍, ସେ ବଢ଼େଇ ଦେଉଛି ସବୁ, ଯେମିତି ନଥାନ୍ତି ଦୋକାନରେ ସବୁ ଛୋଟ ଛୋଟ। ତାଙ୍କୁ ଗଣିକିରି ଦେ, ସେତିକି ଦେ, ସେ ଖାଆନ୍ତୁ ଆଗେ। କିଏ ଖାଇବ, କିଏ ଖାଇବନି, ବେକାର ନଷ୍ଟ କରିବେ। ଚିପ୍ସ ଦେ, ଚିପ୍ସ କିନ୍ତୁ ସମସ୍ତେ ଖାଇବେ। ହଁ, ନଟ ସବୁ ସାରିବ ହେଲା। ହୁଁ, ସବୁ ପାଇବ ହାତ। ହଁ, ପୁଅ ତୋର ହାତ ପାଇବ। ହଁ, କଲରା ଖାଇବେନି, ତାଙ୍କୁ ଦେ ନା, ସେ ଖାଇବେନି। କଲରା ମୋର ସ୍ପେଶାଲ ହେଇଯିବ। ବଡ଼ି ଚୁରା, ମଦଣା ଶାଗ ଆମ ଟିକିର ପ୍ରିୟ। ଶାଗ ଭଜା। ଆଉ କ'ଣ ଅଛି ଆଣ। ଟମାଟୋ ଚଟଣି ଆଣ। ରସୁଣ ପଡ଼ିଛି, ପିଆଜ ପଡ଼ିଛି, ଆଉ ଲଙ୍କା ପଡ଼ିଛି, ଲୁଣ ପଡ଼ିଛି। ଭେଣ୍ଡି ଦେଇନୁ? ଆଉ ଭେଣ୍ଡି ଦେ, ଟମାଟୋ ଚଟଣି ଦେ ସେଇ ମଝିରେ। ହଁ, ଆଇଟମ୍ ଉପରେ ଆଇଟମ୍ ପୁରା। ଆଉ ଖାଇବା ଆରମ୍ଭ କଲି। ଲୁଣ ପଡ଼ିଛି ପିଲାଙ୍କର ସବୁ। ହଁ, ଏଇଟା ଭେଣ୍ଡି ଦେଇଦେ। ହଁ, ଫୋପାଡ଼ିବନି। ଭେଣ୍ଡି ଦେ, ଗଣିକି ଦେ। ହଁ, ସେତିକି। ହଉ, ଖାଅ। ମାଛ ଗୋଟେ ଗୋଟେ ଛୁଆଙ୍କୁ ଦିଅ। ତୋର ଏଥିରେ ଅଲଗା ନାହିଁ, କାରଣ ଏଥିରେ ଛୁଆ କମ୍ପ୍ଲେନ୍ କରିଦେବେ, ମାଡ଼ଗୋଳ ହେଇଯିବେ। ସେ ସାଧାରେ ସେ କିଛି ନାହିଁ। ହଁ, ତାଙ୍କୁ ପିଆଜ ଫିଆଜ ଟିକେ ଦିଏ। ମଝିରେ ପିଆଜ ଥୋଇଦେବୁ, ଯିଏ ଯାହା ଖାଇବ। ଗରି ଦବ ତାର ଗରି। ହଁ, ଆଇଟମ୍ କେତେ ପ୍ରକାର ନଟ ହେଲା ଟିକେ ଗଣିଦେଲ, ଖାଲି ଟମାଟୋକୁ ଛାଡ଼ି ଦେଇ।
ଗରି ଖାଇଲେ ଗରିଲା ହବ।
ଗରି ଖାଇଲେ ଗରିଲା ହବ। ହଁ, ଅଣ୍ଡା ବାଣ୍ଟ ହେଇଗଲାଣି ତାଙ୍କର ପିଲାଙ୍କର। ଜଣେକା ଦି ଦି ପିସ୍ କି ଗୋଟେ ଗୋଟେ ପିସ୍ ଯାହା ହେଇଛି। ଦି ଦି ପିସ୍ ଦବ ସିଏ। ଚାଲିଛି ଟିକି ସାନୁ।
ଆଉ ଦେଲି।
ଏ ଫାଇଭ୍ ଷ୍ଟାର ହୋଟେଲ ଖାଦ୍ୟ ବର୍ତ୍ତମାନ ଆଜି ହେଇଛି।
କିନ୍ତୁ ସାଧା ସବୁ।
ପିଲାମାନଙ୍କର ଗୋଟେ ମଉଜ ଆଜି, ବହୁତ ଦିନ ପରେ ଫିଷ୍ଟ ହେଇଛି। ପରୀକ୍ଷା ପତ୍ର ଥିଲା, ପିଲାମାନେ ବ୍ୟସ୍ତତାରେ ଥିଲେ, ମାଟ୍ରିକ ପରୀକ୍ଷା ଆଉ ବାର୍ଷିକ ପରୀକ୍ଷା, ତାରି ଭିତରେ ଆଜି 2026 ମସିହାରେ ଇଏ ପ୍ରଥମ ଭୋଜି। ପିଲାମାନେ ଯେଉଁ 10 11 ପ୍ରକାର ଖାଦ୍ୟ ହେଇଛି କି 12 ପ୍ରକାର ଖାଦ୍ୟ ହେଇଛି, ତେନ୍ତୁଳି ଚକଟା ଆମେ ଖାଇବା। ତେନ୍ତୁଳି ଚକଟା କିଏ ଖାଇବ?
ଖାଇବ? ହଁ, ବିଞ୍ଜୁକୁଟି ଖାଇବ।
ହଁ, ଖାଇବ। ନାଇଁ, ସେ ଖାଇବେନି। ଆମର ତେନ୍ତୁଳି ଚକଟାଟା ହେବ। କେଉଁଟା ଭଲ ଲାଗୁଛି? ମାଛରେ ଯେଉଁ ପଡ଼ିଛି ଆମର ଭୃସଙ୍ଗ ପତ୍ର ହେରିକା, ନଟ କ'ଣ କେମିତି ଲାଗୁଛି?
ଗୋଟେ ପ୍ରକାର ଆଇଟମ୍ ଖାଇବି।
ହଁ, କେଉଁଟା ଖାଇଲୁ?
ଅଣ୍ଡାଟା।
ଅଣ୍ଡାଟା ଖାଇଲୁ। ବଡ଼ି ଚୁରା ଖାଇଲି।
ସେଠୁ ଆଣିବ, କ'ଣ କହିଲ, ଏ ଶୁଭ ଡାକିବି, ଶୁଭ ସେଠୁ ଆଣିବ ଯୋଉ ଚିପ୍ସ କରିକା ହେଲା।
ଚିପ୍ସ, ମଦୁରା ଶାଗ ଖାଇବ।
କାକୁଡ଼ି ଏକରେ ଲୁଣ ଅଛି, କାକୁଡ଼ି ଲଗେଇକିନା ଖାଇବ। ଆଉ ଅନେଇ ଆଇଁଷ ସାଙ୍ଗରେ ସାଧା କେହି ନ ଫୋପାଡ଼େ, ସବୁ ଖାଇବ।
ସବୁ ଖାଇବ, ଅଳ୍ପ ଅଳ୍ପ ଦିଆହେଇଛି ତମକୁ, ଯେତେ ଖାଇବ ଦିଆହେବ ସବୁ। ଧନ ଆମର କ'ଣ ଭଲ ହେଇଛି ସବୁଠାରୁ? ତମେ କେଉଁଟା ଖାଇଲଣି?
ସେ ଆଇଁଷ କଥା ଟିକେ କହିବ।
ମୁଁ ଏଇଟା ଖାଇଛି, ଏଇଟା ଖାଇଛି, ଏଇଟା ଖାଇଛି, ଏଇଟା ଖାଇଛି।
ଆଚ୍ଛା, ପୋଟଳ କ'ଣ କେମିତି ଲାଗୁଛି? ଲିଟିଲ୍ ମା କ'ଣ ତାର ବଢ଼ି ଚୁରା ଖାଲି ଖାଇବା ଲାଗିଛି, ତାର ମେନ୍ ଜିନିଷ ତାର ଏଇଠି ହିଁ ସାରି। ସାନୁ, ତମକୁ କେଉଁଟା ଭଲ ଲାଗୁଛି?
ସାନୁ ତ ଦହି ଖାଇଲେନି।
ସିଏ ତାର ଦହି ଖାଇବନି।
ଭାତ ବି ଦେବି ପଛରେ।
ହଁ, ଭାତ ବି ଦେ। ନଟର କଲ୍ ଉପରେ କଲ୍ ଆସୁଛି, ସିଆଡ଼େ ମ୍ୟାଚ୍ ଚାଲିଛି, ଆଡ଼େ କିନ୍ତୁ ପଖାଳ ଖାଇବାକୁ ସେ ଆସିଛି।
ମାଛ ସାଧା ପୋଟଳ ହେରିକା ପେଟେ ଖାଇବ।
ଭଲ ହେଇ ତ? ପେଟେ ଖାଇବ।
ଯେମିତି ବାନ୍ତି করে ନାକେ ଖାଇବ।
ଆର ବର୍ଷ କାହ୍ନା ଥିଲା ଭାରି।
କାହ୍ନାକୁ ଟିକେ ଭିଡ଼ିଓ କଲ୍।
ଏ କାହ୍ନାକୁ ଟିକେ ଭିଡ଼ିଓ କଲ୍ କର ସବୁ।
ନଟ ଫୋନ୍ କର।
କାହ୍ନାକୁ ଟିକେ ଫୋନ୍ କର।
ଦେଖେଇ ଦିଅ ଭିଡ଼ିଓ କଲ୍। ଆମର ଟିକେ ତେନ୍ତୁଲି ଫେନ୍ତୁଲି ଆଜ୍ଞା ଚକଡ଼ିବ ଇଏ ଟିକେ, ତାଙ୍କର ଦ୍ୱିତୀୟ ପରସ୍ତ ଦେଇ ସାରିଲା ପରେ ଆମେ ବସିବୁ। ମାମା ଆଜି ଆମ ସାଙ୍ଗରେ ଖାଇବ। ଆମର ଏଇଠି ସପ ଅଛି, ଏଇଠି ବସା ହେବ। ପିଲାମାନେ, ତୁମର କ'ଣ ସରିନି ଏପର୍ଯ୍ୟନ୍ତ? ପଖାଳ ଅଧା ଯାକେ ବି ଯାଇନି। ଏଇ ତୋରାଣୀ କେହି ଛାଡ଼ିବନି, ତୋରାଣୀ ପିଇବ। ପିଲାମାନେ କହିଲ, ପଖାଳ କେତେ ପ୍ରକାର ରହିଛି ସବୁ ତମେ ଜାଣିବାରେ? ବାସି ପଖାଳ, ସଜ ପଖାଳ, ମଲ୍ଲି ଫୁଲିଆ ପଖାଳ, ଦହି ପଖାଳ, ସାଦା ପଖାଳ, ଛୁଙ୍କ ପଖାଳ। ଆଉ ତୁ କ'ଣ ଜାଣିଛୁ? ମାଛଟା ଯେଉଁ ହେଲା ପ୍ରସ୍ତୁତି, ସେଟା କ'ଣ କେମିତି ଲାଗୁଛି ଶୁଭ? ଭଲ ଲାଗୁଛି ତ? ସିଏ ଅଧେ କରିଛି, ଇଏ ତାର କରିଛି। ଲାଷ୍ଟକୁ ଇଏ ତାର ଗରମ ମସଲା ହେରିକା ପକେଇ ତାକୁ ଓହ୍ଲେଇଛି।
ଭଲ ଲାଗୁଛି।
ଚିପ୍ସ ଦେ, ଚିପ୍ସ ଦେ ତାକୁ। ଆଳୁ ଭର୍ତ୍ତାଟା ଠିକ୍ ଲୁଣ ହେଇଛି ତ? ହଁ, ପିଲାମାନେ ଖାଅ। ଧନ ବାବା, 100ରୁ କେତେ ଆଜି? ହଁ, 100ରୁ 99। ଗୋଟାଏ ମାର୍କ କୋଉଠି କମିଗଲା? ଆଳୁ ଭର୍ତ୍ତା ନିଅ।
ଗୋଟେ ମନ ପସନ୍ଦ ଜିନିଷ କହିଥିଲେ, ହେଲାନି।
କୋଉଟା?
ସାନୁ ଜାଣିଛି।
ସାନୁ, କ'ଣ ହେଲାନି? ଚୁଙ୍ଗୁଡ଼ି ଛେଚା ହେଲାନି? ହଉ, ଆରଥର କରିଦେବା ଆଉ ଚୁଙ୍ଗୁଡ଼ି ଛେଚା ଆଉ।
ଲେଟ୍ ହେଲାଣି।
ଖେଳ ବା ସେ ଅଧାରୁ ଛାଡ଼ିକି ଯାଇଛି। ଦହି ପଖାଳ ବର୍ତ୍ତମାନ ଖିଆ ହେବ, ପିଲାମାନେ ଖାଇସାରିଲେଣି। ଆମ୍ବ ନସିଟା ଟିକେ ଭାଙ୍ଗିବା। ମାମା ସେପଟରେ ବର୍ତ୍ତମାନ ତେନ୍ତୁଲି ଟିକେ ଚକଡ଼ିବ। ତୋରାଣୀ ପକେଇ ଟିକେ ତେନ୍ତୁଲି ଚକଡ଼ ହେଲା। ତୋରାଣୀ ଟିକେ ପକେଇ ତେନ୍ତୁଲି ଟିକେ ଭଲ କିନି ତା ଦେହରେ କ'ଣ ଚିନି ଫିନି ପଡ଼ିଛି ନା ନାଇଁ? ଆଉ ସେମିତି ହଉ, ଚକଡ଼ ଚକଡ଼।
ଟିକେ ରସୁଣ ଦିଟା ଦେ।
ରସୁଣ ଦୁଇଟା ଦେ ଟିକେ, ରସୁଣ ଲୁଣ ଟିକେ ଦିଅ। ଆମ୍ବ ନସିଟା ଟିକେ ପକେଇଲେ ମାମା ବଢ଼ିଆ ଲାଗେ ନା?
ଆମ ବାସ୍ନା ହୁଏ ଯୋଉ।
ବାସ୍ନା ବଢ଼ିଆ ହେବ। ହଁ, ଏଟା
ସେଇଥିରେ ପଖାଳ ପଳେଇବ।
ଖାଲି ଟିକେ ବୁଡ଼େଇ ଦେବା କଥା ଆଉ ଖାଲି ଟିକେ ବାସ୍ନା ହେବ। ଲୁଣ ଫୁଣ ପଡ଼ିଯାଇଛି। ଆଜି ବୋବାଲିଆ ପଖାଳ, ଏ ଖାଇଦେଇ ପୁରା ନିଦ ଆସିଯିବ। ସମୟ ବର୍ତ୍ତମାନ କେତେ? ଗୋଟାଏ ପାଖାପାଖି, 1:30 ପାଖାପାଖି ହେବ ନାଇଁ? ଏ ଛୋଟ ମୋଟ ଆଇଟମ୍ ତିଆରି କରିବାକୁ ସମୟ ଲାଗିଗଲା ଦେଢ଼ ଘଣ୍ଟା ଉପରେ। ଆଉ ପିଲାମାନେ ଖାଇକି ନଟ ତାର ଗଲାଣି, କ'ଣ ତା ପରୀକ୍ଷା ପତ୍ର ଆଜି ଅଛି।
ତାଙ୍କର ସ୍ପେଶାଲ।
କ୍ରିକେଟ ଖେଳିବାକୁ ଗଲା, ତାପରେ ଏଇଠି ଆସି ଖିଆପିଆ କରି ଏଇଖିଣା ପରୀକ୍ଷା ଗଲାଣି, ଚିନ୍ତା କର। ଆମ୍ବର ଗୋଟେ ସ୍ୱତନ୍ତ୍ର ବାସ୍ନା ହେଉଛି ମାମା। ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆମର ଏ ପଖାଳ ଖାଦ୍ୟ ସାରା ବିଶ୍ୱରେ ପହଞ୍ଚୁ, ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟା ଯେମିତି ଜାରି ରହିଛି। ନଚେତ ଆମର ସବୁଦିନେ ଘରେ ମାମା ପଖାଳ ଦିବସ, ପଖାଳରେ ଆମର ଯାହା ହେଲେ ବି ଅଳ୍ପ ବହୁତ ଛୋଟ ମୋଟ ଆଇଟମ୍ ହୁଏ। କିଛି ନଥିଲେ ମିକ୍ସଚର୍,
ମିକ୍ସଚର, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା, ତେନ୍ତୁଲି ଖଟା। ବାପଲୋ।
ଆମ୍ବିଳା, ଚିନି ପଡ଼ିନି।
ଚିନି ପଡ଼ିନି। ରସୁଣ ଲଙ୍କା ଟିକେ ରାଗ କରିଦେଇଛ।
ଦୁଇଟା ଲଙ୍କା ଚକଟିଛି।
ଏଟାରେ ରହିଛି କଲରା, ମାନେ ଏ ଗୋଟେ ସ୍ୱତନ୍ତ୍ର ଖାଦ୍ୟ ଯେଉଁଟା ଟିକେ ପିତା ଟିକେ ନିହାତି ଦରକାର।
କଲରା।
ଓଡ଼ିଆମାନଙ୍କର ଆଉ ଗୋଟେ ପଖାଳ ସହିତ ପ୍ରିୟ ଖାଦ୍ୟ ହେଉଛି ବଢ଼ି ଚୁରା। ଆଉ ଏଟା ଟମାଟୋ ଚଟଣି ହେଇଛି। ଆଉ ଆ ଦେହରେ ଟିକେ ଅଭାବ ରହିଲା କ'ଣ ନା ଧଣିଆ ପତ୍ର ଆଣିବାକୁ ମୁଁ ଭୁଲି ଯାଇଥିଲି।
ଧନିଆ ପତ୍ର।
ବାଡ଼ିରେ ବି ଯେଉଁ ଧଣିଆ ପତ୍ର ଥିଲା ସେ ସରିଯାଇଛି। ମାମା, ତୁମକୁ କେଉଁଟା ଭଲ ଲାଗୁଛି? ତମେ ନିଜେ ତ ସବୁ ପ୍ରସ୍ତୁତ କରିଛ, କହ।
ମୁଁ ଖାଇନି ତ, ମୁଁ ଖାଲି ଆଳୁ ଭର୍ତ୍ତା ଖାଇଛି, ଟମାଟୋ ଚଟଣି ଖାଇଛି।
ଏମିତି ଆମର ପଖାଳ ଦିବସ ଆଜି ଗାଁରେ ଆମର ବାଡ଼ି ପଟେ ହେଲା। ଆଶା କରେ ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟି କେମିତି ଲାଗିଲା ନିହାତି ଲେଖିବେ। ମୟୂରଭଞ୍ଜର ସିରିଜ୍ ଗୁଡ଼ିକ ଆଉ ଚାରୋଟି ବାକି ରହିଛି। ଯେହେତୁ ଆଜି ପଖାଳ ଦିବସ ଥିଲା, ସେ ଉଦ୍ଦେଶ୍ୟରେ ପକାଇ ପାରିଲି ନାହିଁ, ମୁଁ ଘରକୁ ଫେରି ଆସିଛି। ତେଣୁ ଯେଉଁ ଏପିସୋଡ଼ ଗୁଡ଼ିକ ରହିଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୟୂରଭଞ୍ଜର କିଛି ଅଂଶ ଆମେ ବୁଲିଥିଲେ, ଆଉ ସେ ଭିଡ଼ିଓ ଗୁଡ଼ିକ କାଲିଠାରୁ ମଧ୍ୟ ପଡ଼ିବ। ଜୟ ଜଗନ୍ନାଥ, ଧନ୍ୟବାଦ।